ଜୋର ଧରିଲା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି, ଯାହାକୁ ନେଇ ବାଣପୁର କ୍ରିୟାନୁଷ୍ଠାନ କମିଟି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଅଣ୍ଟା ଭିଡ଼ିଛି। ଦେଶ ସ୍ୱାଧୀନତା ପୂର୍ବରୁ ଏଠାରେ ଥାନା, ମେଡିକାଲରୁ ଆରମ୍ଭ କରି ଅନେକ କାର୍ଯ୍ୟାଳୟ ସ୍ଥାପନ ହୋଇଛି। ଏବେ ଏଠାରେ ଦୁଇଟି ବ୍ଲକ, ଏନ୍ଏସି, କୋର୍ଟ, ସବଜେଲଠାରୁ ଆରମ୍ଭ କରି ବହୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଅଛି। ସରକାରଙ୍କ ସମସ୍ତ ମାନଦଣ୍ଡକୁ ପୂରଣ କରିବା ସତ୍ତ୍ୱେ ହୋଇପାରୁନି ସବ୍ ଡିଭିଜନ। ବାଣପୁର ବ୍ଲକରେ ନୀଳାଦ୍ରି ପ୍ରସାଦ ଓ ଦାମିଆ ବରବରା ଭଳି ଦୁଇ ଦୁଇଟି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ସମେତ ସମଗ୍ର ଅଞ୍ଚଳ 40 କିଲୋମିଟର ଉର୍ଦ୍ଧ୍ୱ ପରିମିତରେ ଅବସ୍ଥିତ। ଆଗାମୀ ଦିନରେ ସରକାର ରାଜସ୍ୱ ଉପଖଣ୍ଡ ମାନ୍ୟତା ନଦେଲେ ଚିଲ୍କା ନିର୍ବାଚନ ମଣ୍ଡଳୀରେ ଚକ ଅଖ ବନ୍ଦ ହେବ ବୋଲି ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି।
ବର୍ତ୍ତମାନ ଆମେ ଉପଲବ୍ଧି କରୁଛୁ ଯେ ପ୍ରକୃଷ୍ଟ ସମୟ ନିର୍ବାଚନ ପୂର୍ବରୁ ସରକାର ନିଶ୍ଚିତ କିଛି ସବ୍ ଡିଭିଜନ କରିବେ। ସେଥିରେ ବାଣପୁର ଯେହେତୁ ସମସ୍ତ ପ୍ରକାର ପ୍ରାଚୁର୍ଯ୍ୟ ଭରା ବାଣପୁର, ଇଏ ନିଶ୍ଚିତ ଭାବରେ ଆମର ଦାବି ଆମେ ଫଳପ୍ରଦ ହେବ, ଆମେ ନିଶ୍ଚିତ ଭାବରେ ସବ୍ ଡିଭିଜନ ପାଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀ ମହୋଦୟ ଏବଂ 5T secretary ସାରା ରାଜ୍ୟର ଯେଉଁ ପ୍ରକାର ଉନ୍ନତିକରଣ କାର୍ଯ୍ୟ କରୁଛନ୍ତି, ମୋର ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି କି ଆମର ଯେଉଁ ମାନ୍ୟତା ରହିଛି ଆମେ ବାଣପୁରକୁ ରାଜସ୍ୱ ଉପଖଣ୍ଡ କରିବୁ। ଆଶା କରୁଛି ସରକାର ଅତି ଶୀଘ୍ର ଆମର ଯେଉଁ ବାଣପୁରକୁ ରାଜସ୍ୱ ଉପଖଣ୍ଡ କରିବା ପାଇଁ ମାନି ନେବେ।
ରାଲି ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁମାନେ ସକ୍ରିୟ ସହଯୋଗ କରିଥିଲେ, ସେମାନଙ୍କର କ୍ଷୋଭ ଆଜି ପରିପ୍ରକାଶ ହେଇଛି ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଏବଂ ସେମାନେ ଜଣାଇଛନ୍ତି, ରାଜସ୍ୱ ମାନ୍ୟତା ଯଦି ବାଣପୁରକୁ ନ ମିଳେ, ଆଗାମୀ ଦିନରେ ଏକ ବଡ଼ ଧରଣର ଏଠୁ ସମାବେଶ ହେବ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ରହିବେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।